ବା ଦେଖ, ତୁମ ମାମାକୁ ଦେଖ। ହେଲା, ଟିକିଏ ଦେଇଛି, ସବୁଟା ଖାଇଦେଲେ। ଦେଖିବ ଛୁଆ ଏଇନା କାନ୍ଦି ଘଲଟି ଯିବ ରିଙ୍କୁ ଛୁଆ। ଆଉ ଅଛି?
ନା ଗୋ, ଅଛି ଗୋ।
Hi guys, MST Lifestyle Vlogs ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ବର୍ତ୍ତମାନ ଶୋଇ ଉଠିଛନ୍ତି। ତ ଦେଖିପାରେ ମୋବାଇଲ ଦେଖୁଛନ୍ତି। ରିଙ୍କୁ ଛୁଆ, କ'ଣ ଦେଖୁଛ ବା? ନା ବା। ତ ରିଙ୍କୁ ଛୁଆ ନଟିଆ କାର୍ଟୁନ୍ ଦେଖୁଛନ୍ତି। ତ ଦେଖିପାରିବେ, ତ ଶୋଇଥିଲେ, ଶୋଇ ଉଠିକି ଡାଇରେକ୍ଟ ମୋବାଇଲ ନେଇକି ଆସି ଦେଖୁଛନ୍ତି। ତ ଦେଖିପାରିବେ, ତ ପାଖରେ ସିଲଭଟ ବି ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ସାଉଁଳି ରୁମ୍ ଭିତରେ ଥିଲା, ରୋଷେଇ ରୁମ୍ରେ। ତ ସାଉଁଳି, ଖାଇବନି ଭାତ? କାଇଁ?
ଭୋକ ଲାଗିନି।
କେତେବେଳେ ଖାଇବ?
ଆଉ ଟିକେ ହଉ, ଖାଇବା ଆଉ।
ଆଉ ଟିକେ ବେଳେ ଖାଇବ? କାଇଁ?
ଭୋକ ନାହିଁ।
ନା ଲୁଚି କ'ଣ ଖାଇ ଦେଇଛ କି?
ହଁ।
କ'ଣ ଖାଇଛ?
ଭାତ ଖାଇଛି।
ଲୁଚିକି?
ହଁ, ସାମ୍ନାରେ ଖାଇଛି, ତୁମ ସାମ୍ନାରେ ଲୁଚିକି ଖାଇଛି।
ତ ମା ବର୍ତ୍ତମାନ ଭାତ ଖାଉଛନ୍ତି। ତ ତରକାରୀ ହେଉଛି ଆଳୁ ଭଜା ଆଉ ପୋଟଳ ଆଳୁ ବିଲାତି ତରକାରୀ। ତ ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗରେ ଆଚାର ନେଇ ଚାଲି ଆସିଲେ। କୁକୁଡ଼ା ଛୁଆ ପାଇଁ ଖାଇବା ଆଣୁନ କି ମା?
ଥିଲା ଆଗ ଦେଇଛି।
ଆଉ ଦୁଇଟା ଦିଅ, ଭୋକ ଲାଗୁଥିବ ପ୍ରାୟ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ରୁମ୍ ଭିତରକୁ ଯିବା। ସାଉଁଳି ଆଉ ରିଙ୍କୁ ଛୁଆ କ'ଣ କରୁଛନ୍ତି? ରିଙ୍କୁ ଛୁଆ, କ'ଣ କରୁଛ ବା?
ନଟିଆ।
ତ ଦେଖିପାରିବେ, ତ ରିଙ୍କୁ ଛୁଆ ରାଗି ଯାଉଛନ୍ତି। ତ ନଟିଆ କାର୍ଟୁନ ଦେଖିବାରେ ବ୍ୟସ୍ତ ଅଛନ୍ତି।
ନଟିଆ କେମିତି ଇଏ କରୁଛନ୍ତି।
ରିଙ୍କୁ ଛୁଆ, ନଟିଆ ଦେଖୁଛ?
ଦେଖୁଛୁ।
ରିଙ୍କୁ ଛୁଆ, ଭାତ ଖାଇବନି ବା? ଭାତ ଖାଇବନି?
ଝାଳ କେତେ ବହୁଛି ବିଚରା।
ତ ଆପଣ ଦେଖିପାରିବା, ଲାଇନ୍ ପଳେଇଲା, ତ ଫ୍ୟାନ୍ ବି ଚାଲିପାରୁନି। ତ ଦେଖିପାରିବା, ତ ଫ୍ୟାନ୍ ଚାଲୁନି, ଲାଇନ୍ ନାହିଁ। ତ ରିଙ୍କୁ ଛୁଆର ଝାଳ ବାହାରି ଯାଉଛି। ରିଙ୍କୁ ଛୁଆ ତ କାର୍ଟୁନ ଦେଖିବାରେ ବ୍ୟସ୍ତ, ସେଥିପାଇଁ ରିଙ୍କୁ ଛୁଆ କିଛି କହୁନାହାନ୍ତି। ତ ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ କୁଆଡ଼େ ଯାଉଛନ୍ତି ବୋଧେ। ରିଙ୍କୁ ଛୁଆ, କୁଆଡ଼େ ଯାଉଛ ବା?
ଟ୍ୟୁସନ୍।
ତ ରିଙ୍କୁ ଛୁଆ ଟ୍ୟୁସନ୍ ଯାଉଛନ୍ତି। ତ ରିଙ୍କୁ ଛୁଆ ରାଗି ଯାଇଛନ୍ତି ବୋଧେ ଆଜି।
ସେ ଟ୍ୟୁସନ୍ ଯିବନି, ସେ ଚାଉମିନ ଖାଇତେ ଯିବ ଖୁଡା।
ଚାଉମିନ ଖାଇତେ ଯିବ ବା? ଚାଉମିନ ମୁଁ ବନେଇଦେବି, ଚାଲ ଖାଇବ। ସ୍ପେଶାଲ ଚାଉମିନ ଖାଇବ ବା? ହେଁ, ଖାଇବ?
ପାଠ ପଢିତେ ମନ ନାହିଁ ନା, ଚାଉମିନ ଖାଇବନି, ଖୁଡା ଯିବ। ଦେଖୁଛ, ଟ୍ୟୁସନ୍ ଯିବ।
ଟ୍ୟୁସନ୍ କେଉଁଠି ପଢ଼ଉଛନ୍ତି?
ଏ ବଡ଼ ମା ଘରେ ଆଉ।
ତ ଯାଅ ବା, ଟ୍ୟୁସନ୍ ପଢ଼ି ଆସିବ। ହଁ।
4ଟା ବେଳେ ବାପା ସାଙ୍ଗରେ ଯିବ।
ବ୍ୟାଗରେ କିଲେ ପାଠ ନେଇକି ଆସିବ, ହେଲା? ମୁଁ ପଚାରିବି ଆସିଲେ କେତେ ପାଠ ଶିଖିଛ। ହଁ ହଁ ବା, ବ୍ୟାଗଟା ଫୁଲ୍ କରି ଆଣିବ ପାଠ। ହଁ ହଁ ବା।
ହଁ, ଶୁଖେଇ ଦେଲା, ହସିଦେ।
ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ବର୍ତ୍ତମାନ ଯିବେ ଟ୍ୟୁସନ୍। ତ ବ୍ୟାଗ୍ ବି ନେଇଛନ୍ତି। ତ ମୁଁ ରିଙ୍କୁ ଛୁଆକୁ କହୁଛି ବ୍ୟାଗ୍ ଫୁଲ୍ କରିକି ନେଇକି ଆସିବ ପାଠ। ତ ସାମଳି ଯାଉଛନ୍ତି ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ତ ଯାଅ, ତାକୁ ଛାଡ଼ି ନେଇକି ଆସ। ତାପରେ ମୁଁ ଆସିଲେ ଚାଉମିନ ବନେଇକି ଖୁଆଇବି। ହଁ ହଁ ବା, କିଲେ ଚାଉମିନ ଦେବି। ହଁ, ଯାଅ, ମନ ଦୁଃଖ କରନି, ଯାଅ ଛାଡ଼ିକି ଆସ, ଯାଅ। ତ ଫ୍ରେଣ୍ଡ, ଚାଲନ୍ତୁ, ତ ମା ବାଡ଼ି ଭିତରେ କ'ଣ କରୁଛନ୍ତି ତ ଦେଖିବା ଚାଲନ୍ତୁ। ମା, କ'ଣ କରୁଛ?
ଅମୃତଭଣ୍ଡା ଗଛଟାରେ ମାଟି ଦଉଛି ପରା, ନଉଟି ଯାଇଛି ଦେଖୁନ।
ଓହୋ।
ମାଟି ଦଉଛି, ନଉଟି ଯାଇଛି ଏଗା, ସବୁ ଗଛ ନଉଟି ଗଲା।
ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ମା ମାଟି ଦେଉଛନ୍ତି ଆମର ଅମୃତଭଣ୍ଡା ଗଛ। ତ ତଳକୁ ନଇଁ ଯାଇଥିଲା, ତ ସେଥିପାଇଁ ତଳେ ମାଟି ଦେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ଏଇଟା ସାରୁ ଗଛ ନା କଚୁ ଗଛ? ହେଁ?
ସାରୁ ଗଛକୁ।
ସାରୁ ଗଛ କି? ଓହୋ। ଭେଣ୍ଡି ଧରିନି ନା? ଏ ଗୋଟେ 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 ଭେଣ୍ଡି ତ ମରିଗଲା।
ନଉଟିଗଲା ବର୍ଷା।
ହଁ, ବର୍ଷାରେ ଖରାପ ହେଇଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଆମର ଭେଣ୍ଡି ଗଛ ବି ଖରାପ ହେଇଗଲାଣି ବର୍ଷା ପବନରେ।
ଦେଖ, ଦୁଇଟା ଗଛରେ ମାଟି ଦେବ ନା ଆହୁରି ଦେବ? ସେଇଟା ସଜନା ଗଛଟା କି?
ଏଟା ଲଗେଇଥିଲି ଯେ, ଲଗେଇଥିଲି, ଏଟା ହବନି।
ସେ ପଛଆଡ଼େ ବି ଜାଙ୍କି ଦିଅ ମାଟିଟା, ନହେଲେ ଖସିଯିବ ପବନ ଦେଲେ। ତ ଆପଣ ଦେଖିପାରିବେ, ତ ଏବେଠୁ ବହୁତ ମଶା କାମୁଡ଼ିଲାଣି। ତ ବହୁତ ଗଛପତ୍ର ଅଛି, ବର୍ଷା ହେଇଥିବା ବେଳକୁ ତ ଦିନ ସାରା ଖରା ବେଳେ ବି ମଶା କାମୁଡ଼େ ଏଠି ଆମର। ତ ଖରା ବି ଦେଉଛି ମଧ୍ୟ, ମଶା ବି କାମୁଡ଼ୁଛି। କାଳିଆ କାଳିଆ ମଶା ସବୁ, ଛୋଟ ଛୋଟ ମଶା, ଏତିକି ବଡ଼ ବଡ଼ ମଶା କାମୁଡ଼ୁଛନ୍ତି। ପାଖାପାଖି 250 ବ୍ଲଡ଼ ନେଇଯାଉଛନ୍ତି ମୋତେ ଯାହା ଲାଗୁଛି। ତ ଇଏ ହେଉଛି ଆମର ଲଙ୍କା ଗଛ, ତ ଧାନୁଆ ଲଙ୍କା ଗଛ, ତ ଆପଣ ଦେଖିପାରିବେ। ତ ଆମ ପଟେ ଧାନୁଆ ଲଙ୍କା ବୋଲି କୁହନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା ସାମଳି କ'ଣ କରୁଛନ୍ତି। ତ ଆପଣ ଦେଖିପାରିବେ, ତ ସାମଳି ଏଠି ବସିକି କ'ଣ ଭେଣ୍ଟିରୁ କ'ଣ କାଢ଼ୁଛନ୍ତି। କ'ଣ କାଢ଼ୁଛ?
ମୁଁ କ୍ଲିପ୍ ଖୋଜୁଛି।
ଏଇଟା କ'ଣଟା ଯେ? ପଇସା?
ହଁ।
ଏତିକି ପଇସା ପାଉଁଜି ବି ଫସିକି ରଖୁଛ ଭେଣ୍ଟିରେ, ବାପ। ତ ଦେଖିପାରେ ତ ସାମଳି କ'ଣ କ'ଣ ଜିନିଷ ସବୁ ସାଉଁଟି ରଖୁଛନ୍ତି ଭେଣ୍ଟି ଭିତରେ। ଏଇଟା ଗୋଟେ କ'ଣ ଯେ? ବ୍ଲୁଟୁଥ୍ କି କ୍ଲିପ୍ ବି?
କ୍ଲିପ୍ ପାଉଛି। ଦେଖୁନ, ଝୁମକାଟା ଖସି ଯାଇଛି ମୋର ପାଉଁଜି।
ହୁଁ।
ଝୁମକା ଖସି ଯାଇଛି ପାଉଁଜି।
ଝୁମକା ଖସି ଯାଇଛି। ଏଟା ଛୁଞ୍ଚି ସୂତାରେ ସିଲେଇ ମାରିଦିଅ, ହେଇଯିବ।
ହଁ।
ହବନି କି?
ବହୁତ ବୁଦ୍ଧି ତୁମର।
ସବୁ ହବ, ଦଉନ ମୁଁ କରିଦେବି।
ହୁଁ।
ହାଇ ଗାଇସ୍, ତ ମୁଁ ବର୍ତ୍ତମାନ ଯାଉଛି ଗୋଟେ ନୂଆ ସିମ୍ ଆଣିବା ପାଇଁ। ତ ଦେଖିପାରିବେ, ତ ଛକ ଯାଉଛି। ତ ଇଏ ହେଉଛି ବାଇକ୍। ତ ବର୍ତ୍ତମାନ ବାହାରୁଛୁ, ତ ଚାଲନ୍ତୁ। ତ ଆପଣ ଦେଖିପାରିବେ, ତ ଦୋକାନ ପହଞ୍ଚିଯାଇଛି, ତ ସିମ୍ ବି ନେଇ ସାରିଲୁଣି। ତ ଦେଖିପାରିବେ, ଇଏ ହେଉଛି ସିମ୍, ଏୟାରଟେଲ୍ ସିମ୍। ତ କୁନା ଭାଇ ବସିଛନ୍ତି ଦୋକାନରେ, ତ ଦେଖିପାରିବେ। ତ 3 ଦିନ ପରେ ଆକ୍ଟିଭ୍ ହେବ, ତ ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ନେକ୍ସଟ ଭିଡ଼ିଓରେ। ତ ଇଏ ହେଉଛି କୁନା ଭାଇ ଦୋକାନ, ତ ଶିବ ମନ୍ଦିର ପାଖରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ଫ୍ରେଣ୍ଡ, ଆମ ଘରକୁ ପହଞ୍ଚିଗଲେ ସିମ୍ ନେଇକି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଦେଖିପାରିବେ ଫ୍ରେଣ୍ଡ, ରିଙ୍କୁ ଛୁଆ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତ ତାଙ୍କ ମା ପିନ୍ଧେଇ ଦେଇଛନ୍ତି। ରିଙ୍କୁ ଛୁଆ କୋଉଠି ଯିବ କି?
ହଁ, କୁଡ଼ା।
ଅଣାକୁଡ଼ା ଯିବା, ଚାଉମିନ ଖାଇତେ ଯିବ ବା?
ଚାଉମିନ ଖାଇତେ।
ପାଠ କିଲେ ଆଣିଛ ବା?
ଚେନ୍ଟାକୁ ତ କାଟି ଦେଇଛି।
ପାଠ କିଲେ ଆଣିଛ? ତ ଫ୍ରେଣ୍ଡ ଦେଖିପାରୁଥିବ, ତ ତାଙ୍କ କାକା ସହିତ ଯିବା ବାଇକ୍ରେ, ତ ଅଣାକୁଡ଼ା ଚାଉମିନ ଖାଇବା ପାଇଁ, ଗୋଟେ ଚାଉମିନ ଖାଇବା ପାଇଁ।
ଦିଆସିଲି ଆଣିବୁ, ଦିଆସିଲି ଆଣିବୁ। ହେଁ, ପକେଟ ଦିଆସିଲି ଗୋଟେ ଆଣିବୁ।
ତ ଦେଖିପାରୁଥିବେ। ରିଙ୍କୁ ଛୁଆ, ମୋ ପାଇଁ ଟିକେ ଆଣିଦେବ, ଟିକେ ହାଇ କରିଦିଅ ବା, ଦୁଇ ହାତରେ ହାଇ କର। ତ ଦେଖିପାରିବେ ପାଇଁ ରିଙ୍କୁ ଛୁଆ ବହୁତ ଖୁସି, ତ ଚାଉମିନ ଖାଇବା ପାଇଁ ଯାଉଛନ୍ତି, ତ ସେଥିପାଇଁ ଦୁଇ ହାତରେ ହାଇ କରୁଛନ୍ତି।
ଧର।
ଧୀରେ ଧୀରେ ଯିବ ବା, ହଁ ଯାଅ। ହଁ, ତ ଚାଲିଗଲେ ମଧ୍ୟ। ବର୍ତ୍ତମାନ ପାଣିଟେ ପିଇବା। ତ ସାଉଁଳି ପାଣି ନେଇକି ଆସିଛନ୍ତି, ଦେଖିପାରୁଥିବେ। ପାଣିଟା ଟେଷ୍ଟ ପାଣି ତ
ଟେଷ୍ଟି ପାଣି, ବହୁତ ସ୍ୱାଦିଷ୍ଟ ଲାଗିବ।
ଟିକେ। ତ ବର୍ତ୍ତମାନ ପାଣିଟା ପିଇବା ଆଉ।
ମାଙ୍କୁଡ଼ା ଯାଇଥିଲ ଯେ?
ହୁଁ।
ମାଙ୍କୁଡ଼ା ଯାଇଥିଲ କି?
ନା, ମୁଁ ଆଉ ଯାଇନି।
ମୁଁ କହୁଛି ଯାଉ ମାଙ୍କୁଡ଼ା ଯାଇଛ।
ଏ ହାଟ ଛକ ଯାଇଥିଲି। ଆଉ ଧର ଓଟା। ତ ଦେଖିବା ପାଇଁ ତ ସାଉଁଳି ବର୍ତ୍ତମାନ ଯାଉଛନ୍ତି କୂଅକୁ ପାଣି ଉଠେଇବା ପାଇଁ। ତ ପାଣି ଉଠେଇବା ପାଇଁ ରାସ୍ତା ଦେଖ କୋଉଟାରେ ଯାଉଛନ୍ତି। ସେଇଟା ରାସ୍ତା।
ହଁ, ମୁଁ ଯାଇନି ରାସ୍ତା। ମତେ କି ଅନ୍ଧୁଣି ପାଇଲ ନା କଣ?
ତ ଦେଖିପାରୁଥିବେ, ତ ବାଲ୍ଟି ଜାଗାରେ ଧରି ପକେଇଲେ। ତ ବର୍ତ୍ତମାନ ଯିବା ପାଣି ନେବା ପାଇଁ। ଯାଅ ପାଣି ନେଇକି ଆସ। ତ ଦଉଡ଼ି ନେଇ ଆସିଲେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦଉଡ଼ି, ତ ଆମେ ନିଜେ ତିଆରି କରୁଛୁ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ। ତ ଧର, ଯାଅ ପାଣି ନେଇକି ଆସ।
ଯିବ କି? ଯିବ
ନା, ତମେ ନେଇକି ଯାଅ, ମୁଁ ଆସିଲେ ଖାଲି ପିଇବି।
ନା।
ହାଇ ଗାଇସ୍, ଚାଲନ୍ତୁ ଯିବା ବାରିପଦା ଶାଗୁଆନ ଜଙ୍ଗଲ। ତ କେନାଲ ପାଖରେ ଦେଖିବା କେତେ ପାଣି ଆସୁଛି। ତ ମୋ ସହିତ ଅଛନ୍ତି ଲିଟୁ ବାବୁ। ତ ଚାଲନ୍ତୁ ଦେଖିବା। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଶାଗୁଆନ ଜଙ୍ଗଲ ବାରିପଦା ରୋଡ଼, ତ କେନାଲ ପାଖରେ ଅଛି। ତ ବହୁତ ପାଣି ବି ଅଛି। ତ ମୋ ସହିତ ଅଛନ୍ତି ଲିଟୁ ବାବୁ, ତ ଦେଖିପାରିବେ। ତ ଇଏ ହେଉଛି ଲିଟୁ ବାବୁ। ତ ଦେଖିପାରିବେ କେନାଲରେ ବହୁତ ପାଣି ଅଛି। ତ ଚାଲନ୍ତୁ ଦେଖିବା କେତେ ପାଣି ଅଛି।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଟାଟା ଚାଣ୍ଡିଲ କେନାଲ। ତ ଆପଣ ଦେଖିପାରୁଥିବେ, ତ ପାଣି ବହୁତ ଆସୁଛି। ତ ମଝିରେ ଗୋଟେ ପୋଲ ଅଛି। ତ ବାରିପଦା ରୋଡ଼ ଇଏ ହେଉଛି। ତ ଆପଣ ଦେଖିପାରୁଥିବେ, ତ ସେପଟେ ଆଗପଟେ ରହିଛି ଶାଗୁଆନ ଜଙ୍ଗଲ ଆମର। ତ ଆଗପଟେ ମଧ୍ୟ କେନାଲ ଯାଇଛି। ତ ଲିଟୁ ବାବୁର ମନ ବହୁତ ଦୁଃଖ ଅଛି। ତ କାହିଁକି, ତ କ'ଣ ପାଇଁ, ତ ମୁଁ ଜାଣିନି। ତ ପଚାରିବା ଚାଲନ୍ତୁ। ଲିଟୁ ବାବୁ, ମନ ଦୁଃଖ କାହିଁ?
ନାଇଁ, ମନ ଦୁଃଖ ନାହିଁ।
ତାହେଲେ ଗୋଟେ ହାଇ କରିଦିଅ କ୍ୟାମେରାରେ।
ହାଇ।
ତ ଲିଟୁ ବାବୁ ମଧ୍ୟ କହୁଛନ୍ତି ମୁଁ ମନ ଦୁଃଖ ନାହିଁ, ତ ଖୁସିରେ ଅଛି। ତ ସେଥିପାଇଁ ହାଇ ବି କରିଦେଲେ। ତ ଆପଣ ଦେଖିପାରୁଥିବେ, ତ ପାଣି କେତେ ଆକାରରେ ଚାଲିଛି। ତ ଦେଖିବାରେ ପାଇଁ ଇଏ ହେଉଛି ସିଧା ଯେଉଁ ରୋଡ଼ ଯାଇଛି ବାରିପଦା ରୋଡ଼। ତ ଏପଟେ ରହିଲା ଗୋପୀବଲ୍ଲଭପୁର ରୋଡ଼, ଡାଇରେକ୍ଟ ସିଧା ଯାଇଛି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣ ଦେଖିପାରୁଥିବେ, ଯେଉଁ ସିଧା ଯେଉଁ କେନାଲ ରୋଡ଼ ଯାଇଛି, ଇଏ ହେଉଛି ତକତପୁର ରୋଡ଼। ତକତପୁରରେ ଡାଇରେକ୍ଟ ବାହାରି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ଆପଣ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ ସାମୁଳି କ'ଣ କରୁଛନ୍ତି? ତ ମୋତେ ଫୋନ୍ କରିଥିଲେ, ତ କେଉଁଠି ପହଞ୍ଚିଲ ବୋଲି। ତ ଆମେ ରାସ୍ତାରେ ଅଛି। ତ ବର୍ତ୍ତମାନ ବାହାରିବୁ ଘରକୁ। ତ ଚାଲନ୍ତୁ ଦେଖିବା ରିଙ୍କୁ ଛୁଆ ସାମୁଳି କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିବାର ଇଏ ହେଉଛି ଶାଗୁଆନ ଜଙ୍ଗଲ। ତ ଦେଖିପାରିବେ, ତ ବହୁତ ବି ଗଛ ଅଛି, ଶାଗୁଆନ ଗଛ। ତ ଦେଖିପାରିବେ ଆପଣମାନେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ବହୁତ ଶାଗୁଆନ ଗଛ ଅଛି, ଦୁଇ କଡ଼ରେ ଗଛ ଅଛି। ତ ଦେଖିପାରୁଥିବେ, ତ ସିଧା ଯାଇଛି ବାରିପଦା ରୋଡ଼, ତ ଏପଟେ ଯାଇଛି ଆମର ଗୋପୀବଲ୍ଲଭପୁର ରୋଡ଼। ତ ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛି ବାଇକ୍। ତ ଆମେ ବର୍ତ୍ତମାନ ଘରକୁ ଯିବୁ। ତ ଚାଲନ୍ତୁ, ଇଏ ହେଉଛି ଗଜଗଣି ଛକ। ଦେଖିପାରୁଥିବେ ଆପଣମାନେ, ତ ରାସ୍ତା କଡ଼ରେ କେତେ ସୁନ୍ଦର ଭାବରେ ବିଲ ସବୁ ଅଛି। ତ ଦେଖିପାରୁଥିବେ, ତ ମୋତେ ବି ବହୁତ ସୁନ୍ଦର ଲାଗୁଛି। ତ ଆଗକୁ ରହିଲା ନଦୀ। ତ ଚାଲନ୍ତୁ, ଆପଣମାନଙ୍କୁ ନଦୀ ବି ଦେଖେଇବି କେମିତି ଆମର ଛୋଟ ନଦୀଟିଏ। ତ ଚାଲନ୍ତୁ। ତ ଆପଣ ଦେଖିପାରିବେ, ତ ଆମ ଛୋଟ ନଦୀ ପହଞ୍ଚିଗଲୁ। ତ ଆମେ ପୁଲ ଉପରେ ଠିଆ ହେଇଛୁ। ତ ଆପଣ ଦେଖିପାରିବେ ତ କେତେ ପାଣି ଆସୁଛି। ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ, ତ ପାଣି ଏତେ ବେଶୀ ନାହିଁ, ତ ହେଲେ ବି ଆସୁଛି। ତ ଦେଖିପାରୁଥିବେ, ତ ଇଏ ହେଉଛି ଆମେ ପୁଲ ଉପରେ ଠିଆ ହେଇଛୁ। ତ ଦେଖିପାରିବେ ଆପଣ, ଇଏ ହେଉଛି ତଳ ପଟେ, ଇଏ ହେଉଛି ତଳ ସାଇଡ଼୍। ଦେଖିପାରିବେ ତ କେତେ ସୁନ୍ଦର ଆକାରରେ ପାଣି ଯାଉଛି। ତ ଆପଣ ଦେଖିପାରୁଥିବେ, ତ ମୋତେ ବି ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ତ ଏଠି ମାଛ ବି ଧରାଯାଏ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଜମ୍ଭୀରା ନଦୀ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ସେପଟେ ରହିଲା ଗଛ ପଟେ ରହିଲା। ତ ଇଏ ହେଉଛି ରାସ୍ତା। ତ ଲିଟୁ ବାବୁ ଠିଆ ହେଇଛନ୍ତି। ତ ଦେଖିପାରିବେ ଆପଣମାନେ। ତ ଲିଟୁ ବାବୁ ଖାଲି ବ୍ୟସ୍ତ କରିଦେଲେଣି ମୋତେ, ଖାଲି ଘରକୁ ଯିବା, ଘରକୁ ଯିବା। ତ ଅଳ୍ପ ସମୟ ରହିଲା। ତ ଲିଟୁ ବାବୁ, ତମେ ବ୍ୟସ୍ତ ହୁଅନି, ତ ବହୁତ ଶାନ୍ତି ଆକାରରେ ତମ ଘର ଯାଇ ପହଞ୍ଚିବ, ବୁଝିପାରିଲ? ତ ଆପଣ ଦେଖିପାରିବେ, ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ତ ଆମକୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ତ ବର୍ତ୍ତମାନ ଘରକୁ ଯିବା। ହାଇ ଗାଇସ୍, ତ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ ଆଉ ସାମୁଳି କ'ଣ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ତ ସାମୁଳି ଏଠି ତରକାରୀ କାଟୁଛନ୍ତି। ତ ଚାଲନ୍ତୁ ପଚାରିବା କ'ଣ କ'ଣ ତରକାରୀ କାଟୁଛନ୍ତି। ସାମୁଳି, କ'ଣ କ'ଣ ତରକାରୀ ଆଜି ହବ?
ଆଳୁ, ଜହ୍ନି, ବିଲାତି।
ଓହୋ, ବିଲାତି କାହିଁ?
ବିଲାତି ଏକା ପରା। ବିଲାତି।
ତ ଦେଖିପାରିବେ, ତ ବ୍ୟାଗ୍ ଭିତରେ ବିଲାତି ଅଛି, ତ ମୁଁ ଦେଖିନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ରିଙ୍କୁ ଛୁଆ ମକା ଖାଉଛନ୍ତି। ତ ରିଙ୍କୁ ଛୁଆ, ମତେ ମକା ଦବନି ବା? ହେଁ, ହଁ, ତୁମେ ସାରି ଦେଇଛ ଆଉ। ତ ସାମୁଳି ଏଠି ରାତିଆ ଖାଇବା କରିବା ପାଇଁ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣ ଦେଖିପାରିବେ ସାମୁଳି ରିଙ୍କୁ ଛୁଆ କ'ଣ ହଉଛନ୍ତି।
ଆମେ ଦୁଇ ଦୁଇ ଦୁଇ।
ରିଙ୍କୁ ଛୁଆ, ମତେ ମକା ଟିକେ ଦିଅ, ମକା ଟିକେ ଦିଅ। ମୁଁ ଆ କରୁଛି, ମୁଁ ଆଖି ବନ୍ଦ କରୁଛି। ରିଙ୍କୁ ଛୁଆ ମତେ ମକା ଦେଇଦେବ। ଆ, ଏକ, ଦୁଇ, ତିନି। ରିଙ୍କୁ ଛୁଆ ମକାଟେ ଦେଇଦିଅ, ମତେ ମକା ଦେଇଦିଅ ବା। ତ ଦେଖିବା ପାଇଁ ତ ରିଙ୍କୁ ଛୁଆକୁ ମକା ମାଗିଲେ ତ ମତେ ଉଲଟେଇକି ଦେଇଛନ୍ତି। ତ ମାନେ ଏପଟେ ଟୋଟାଲି ନାହିଁ ନି ମଞ୍ଜି, ତ ଏପଟେ ଅଛି। ତ ଦେଖିପାରିବେ ଆପଣମାନେ।
ରିଙ୍କୁ ଛୁଆ, ମତେ ଦବ ନା ମକା ଦିଅ ଦବ?
ହଁ, ଏବେ ଯାଇକି ଦେଇଛି। ତ ବର୍ତ୍ତମାନ ଖାଇବା ଆଉ।
ମତେ ମକା ଦିଅ, ମତେ ଦିଅ।
ତ ରିଙ୍କୁ ଛୁଆ ନେଇ ପଳେଇଲା ମୋ ହାତରୁ। ତ ଦେଖିପାରିବେ ଆପଣମାନେ। ରିଙ୍କୁ ଛୁଆ, ମତେ ମକାଟେ ଦିଅ ବା। ଦବନି ବା ମତେ?
ତୁମକୁ ଦବାନି, ଆମେ ଖାଇଦବା।
କାହିଁକି?
ତୁମକୁ ଦବାନି, ଆମେ ଖାଇଦବା।
ସାମୁଳି, ତମେ ମକା ଖାଇଛ? ହେଁ?
ଟିକେ ଖାଇଛି, ଟିକେ।
ଟିକେ ମାନେ କେତେଟା ମଞ୍ଜି?
ହଁ, ଖାଇଛି।
ରିଙ୍କୁ ଛୁଆ?
ଦୁଇଟା ମୁଜି ଖାଇଛି, ଗଣି ଗଣି ତୁମର ପାଖରୁ ନେଇଥିଲି, ଗଣି ଗଣି ଦୁଇଟା।
ତ ବା।
ଦୁଇଟା।
ଆଉ ଦୁଇଟା ଖୁଆଇ ଦିଅ ତ, ଆଉ ଦୁଇଟା ଖୁଆଇ ଦିଅ, ଧର, ହଁ।
ବା, ଦୁଇଟା ମାମାକୁ ଖୁଆଇ ଦିଅ ବା।
ହୁଁ।
ଏ ବା, ଦେଖ, ତୁମ ମାମାକୁ ଦେଖ। ହେଲା, ଟିକିଏ ଦେଇଛି, ସବୁଟା ଖାଇଦେଲେ। ଦେଖିବ, ଆଉ ଏନା କାନ୍ଦି ଘଲଟି ଯିବ ରିଙ୍କୁ ଛୁଆ। ଏ ଆଉ ଅଛି?
ନା ଗୋ, ଅଛି ଗୋ, ଏଟା ଅଛି, ଏଟା ପୁରା।
ଅଛି ଆଜ୍ଞା, ଅଛି ବାବା, ଅଛି।
ଚାରିଟା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ଏବଂ ତ ତାଙ୍କ କାକା ତ କମଳ ଘୋଡ଼ିକି ଲୁଚିଛନ୍ତି। ତ ପାଠ ପଢ଼ିଲା ବେଳକୁ ଡାକିଲା ବେଳକୁ ତ ଆସୁନାହାନ୍ତି ରିଙ୍କୁ ଛୁଆ। ରିଙ୍କୁ ଛୁଆ, ଆସ, ପାଠ ପଢ଼ିବା, ଆସ ଆସ ବା, ଆସ ଆସ, ଚକେଟ ଦେବି ଯଦି ଆସ। ତ ଦେଖିପାରୁଥିବେ, ରିଙ୍କୁ ଛୁଆ ଭିତରେ ପଶିଛନ୍ତି, ତ ବାହାରୁ ନାହାନ୍ତି।
ଭୂତ।
ରିଙ୍କୁ ଛୁଆ, ପଳେଇ ଆସ।
ଭୂତ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ବଲ୍ ଭଳିଆ ହେଇଗଲେ ଦୁଇ ଜଣ। ଦେଖିପାରିବେ। ରିଙ୍କୁ ଛୁଆ, ଆସ, ପାଠ ପଢ଼ିବା, ଆସ ଆସ, ସିଲେଟ କାଟିଛି। କଣ ଦେଖିପାରୁଥିବେ ଆପଣ, ତ ରିଙ୍କୁ ଛୁଆ ଡାକିଲେ ଟୋଟାଲ ଆସୁନାହାନ୍ତି ପାଠ ପଢ଼ିବା ପାଇଁ।
କି ଭୂତ?
No, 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 no.
ମୁଁ ଆଡ୍ରମ, ମୁଁ ଆଡ୍ରମ, ମୁଁ ଆଡ୍ରମ ଭୂତ। ଏ ବାବା।
No, no, no.
ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆକୁ ଡାକିଲେ ବି ଆସୁନାହାନ୍ତି, ତ ଭିତରେ ପଶିଗଲେ। ବା, ବଦମାସି କରନି। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆମକୁ ଏମିତି ଭଲ ପାଇବା ଦେଉଥିବେ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଆମେ ଚେଷ୍ଟା କରିବା ଆଉ ଟିକେ ଭିଡ଼ିଓ ଭଲ ବନେଇବା ପାଇଁ। ତ ଫ୍ରେଣ୍ଡ, ଆପଣଙ୍କ ଆଶୀର୍ବାଦ ତ ଆମ ଉପରେ ରହିଥାଉ। ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବ ଆପଣଙ୍କ ପାଇଁ। ତ ଫ୍ରେଣ୍ଡ, MST lifestyle blogs ଆପଣମାନେ ଭୁଲିବେନି। ତ ଏତିକି ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି,